ସାର୍ କହିଲେ, ତୁମ ଦରମା ଯେମିତି ବଢୁ, ତମେ ଚେଷ୍ଟା କର, ତମେ ଯାଅ, ଆମେ ଖୁସି ମନରେ ଛାଡ଼ି ଦଉଛୁ। ତମେ କେତେ ଦିନ? ଆମେ ଦୀର୍ଘ 29 ବର୍ଷ ହେଲା କାମ କରି ଆଇଲୁଣି, ଆମର ନିଯୁକ୍ତି ପତ୍ର ନାହିଁ, ପରିଚୟ ପତ୍ର ନାହିଁ, ଆମେ କେମିତି ଚଳିବୁ? ଆମେ କେତେ ଛୁଆଙ୍କ ଜୀବନ ବଞ୍ଚଉଛୁ, କିନ୍ତୁ ଆମ ପିଲାଙ୍କ କଥା କିଏ ବୁଝୁଛି? ଆମ ଯୋଉ ପିଲାମାନେ କେମିତି ଭଲରେ ଚଳିବେ, ଭଲରେ ଖାଇବେ, କିଏ ବୁଝୁଛି? ଆମେ 200 250ପିଲାଙ୍କ_ଖାଦ୍ୟ_ବୁଝୁଛୁ, କେମିତି ଭଲରେ ଖାଇବେ, ଶାନ୍ତି ଶୃଙ୍ଖଳାରେ ଚଳିବେ, ପରିଷ୍କାର ଭାବେ ରନ୍ଧା ହବ। ଆମକୁ ଆଇନ କରୁଛ, ଯେମିତି ପରିଶ୍ରମ ଆମକୁ ଫଳ ଦିଅ, ମୂଲ୍ୟ ଦରକାର।
452 ଟଙ୍କା।
ଆମେ ଯେମିତି ପରିଷ୍କାର ପରିଚ୍ଛନ୍ନ କରିକି ପିଲାଙ୍କୁ ରାନ୍ଧିକି ଦବୁ, ଆମ ମନଟା ରହିଲେ, ଆମ ମନ ଖୁସି ହେଲେ ସିନା ଆମେ ଭଲରେ ରାନ୍ଧିକି ଦବୁ। କେମିତି ତୁମ ପିଲାଙ୍କୁ ଭଲରେ ଦବୁ? ଆମ_ପିଲା_ଭଲରେ_ରହିଲେ_ଆମେ ତୁମ_ପିଲାଙ୍କୁ_ଭଲରେ_ରଖିବୁ। ଆମକୁ ଯଦି ଶାନ୍ତିରେ ଦରମା, ମୋଦି ସରକାର କିଛି କଲାନି। ଏଇ ମୋହନ ମାଝିକି ଅନୁରୋଧ କରୁଛୁ ହାତ ଯୋଡ଼ିକିରି, ଆମ ପରିଶ୍ରମ ବୁଝ। ଆମ କଥା ବୁଝିଲେ ତମ ପିଲା କଥା ଆମେ ବୁଝିବୁ। ଆମେ କେତେ କେତେ ପିଲାଙ୍କର ମା ହେଇକିରି 10ଟାରୁ 3ଟା ଯାଏ ପିଲାମାନଙ୍କର ଯତ୍ନ ନଉଛୁ, କିନ୍ତୁ ଆମ_ପିଲାଙ୍କୁ କେହି ବୁଝୁନାହାନ୍ତି। ଆମ_ପିଲାଙ୍କୁ ଭଲରେ ମୁଠେ ଖାଇବାକୁ ଦେଇ।